ଅସ୍ମିତା ହାୟ ହାୟ! ଓଡ଼ିଆ ଅସ୍ମିତା ହାୟ ହାୟ! ଆରେ ଓଡ଼ିଆ ଅସ୍ମିତା ହାୟ ହାୟ! ସୁରଜ ସେଠୀ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ସୁରଜ ସେଠୀ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଏ ସୁରଜ ସେଠୀ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ସୁରଜ ସେଠୀ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ସୁରଜ ସେଠୀ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ବିଷ୍ଣୁ ସେଠୀର ପୁଅ କେନ୍ତା କରି ସୂର୍ଯ୍ୟବଂଶୀ ହେଲା? କାହାକେ ଦୁସରା ଲୋକ ବୁଆ କହେଲା? ଆମେ ପର୍ସନାଲ ଆଟାକ୍ କରମୁ। ଆମର ମାର ଭାଷାକେ, ମାଟିର ଭାଷାକେ ଅପମାନ ଦେଇଛେ ବେଲେ ଆମେ ତାହାକେ ପର୍ସନାଲ ଆଟାକ୍ କରମୁ। ମୋର୍ ନାତିନ କେସ୍ କରବା ବେଲେ କରୁ, ମତେ ଜେଲ୍ ନେବା, ଫାଶୀ ନେବା ବେଲେ କରୁ।
କରାଯାଉ, କରାଯାଉ।
ସୂର୍ଯ୍ୟବଂଶୀ ସୁରଜ ନୁହେଁ, ସେ ବିଷ୍ଣୁ ସେଠୀର ପୁଅ ସୁରଜ ସେଠୀ ହେ। ସୁରଜ ସେଠୀ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ସଂସ୍କୃତି ମନ୍ତ୍ରୀ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ! ସୂର୍ଯ୍ୟବଂଶୀ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ଆସ, ଆସ, ଭାଇମାନେ ଆସ।
ଆରେ ରଫଡ଼! ଏ ରଫଡ଼ ବ୍ରାଣ୍ଡ! ଛି, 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 ଛି!
ଓଡ଼ିଆ ଅସ୍ମିତା ଛି, ଛି!
ଛି, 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 ଛି!
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ! ଜୟ ମା ସମଲେଇ! ଜୟ ମା ସମଲେଇ! ଜୟ କୋଶଲ!
ଜୟ କୋଶଲ!
ଓଡ଼ିଆ ଅସ୍ମିତା ନାଁରେ ଭୋଟ ଲୁଟିକରି ବିଜେପି ଖାଲି ଇ ଅଞ୍ଚଳକେ ଭକୁଆ ବନେଇଛେ। ଆଉ ଇ ନେତା ମନ୍ତ୍ରୀ ମାନେ ଯେନ୍ ଇ ଅଞ୍ଚଳରେ ଅଛନ୍, ସେମାନେ ବେଶୀ ଦୋଷିଆନ। ବିଜେପି ପାର୍ଟି ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ଆଉ ଇନିର ଏମଏଲଏ, ଏମପି ମାନେ ଚୁପ୍ ଟାଙ୍ଗରି ଅଛନ୍। ଆମର ଭାଷାର ଅସ୍ମିତାକେ ତଲେ ପକେଇକରି ଓଡ଼ିଆ ଅସ୍ମିତାକେ ଦେଖଉଛନ୍।
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! ମୁର୍ଦାବାଦ! ସୂର୍ଯ୍ୟବଂଶୀ ସୁରଜ ମୁର୍ଦାବାଦ! ସୂର୍ଯ୍ୟବଂଶୀ ସୁରଜ ମୁର୍ଦାବାଦ, ମୁର୍ଦାବାଦ!
ଓଡ଼ିଆ ଅସ୍ମିତା ହାୟ ହାୟ!
ହାୟ ହାୟ, ହାୟ ହାୟ!
ଓଡ଼ିଆ ଅସ୍ମିତା ହାୟ ହାୟ!
ହାୟ ହାୟ, ହାୟ!
ଆମର ମା ମାଟିର ଭାଷାକେ ଅପମାନ ଦେଇଛ। ଇନିର ଏମଏଲଏ, ଏମପି ଆଜ୍ ଆମର ମା ମାଟିର ଭାଷାକେ ତମେ ଚୁପ୍ ଅଛ, କିଛି ନାଇଁ ରିଆକ୍ସନ ନେନ। ଯଦି ତମେ ନିର୍ଲଜ ନାଇଁ ହେଇତି ତ ବେଲେ ଆଜ୍ ଆମର ଭାଷାର ଅପମାନ ତମେ ବିଧାନସଭାରେ ଜବାବ ରଖତ ଯେ ଆମର ଭାଷାର ଅପମାନ ହେଇଛେ, ତମେ ଭୁଲ ମାଗ ବୋଲିକରି। ଏତ୍କି ଦିନ ତକ୍ ଚୁପ୍ ରହେଲ, ଆଜ୍ ରାଗର ପାରା ବଢ଼ି ଯାଇଛେ। ଆର୍ ଯାହା କରବାର ଅଛି କର, ଆମେ ମା ମାଟିର ଲାଗି, ମା ମାଟିର ଭାଷାର ଲାଗି ତମକୁ ପର୍ସନାଲ କାଣା ଘରେ ଯାଇକରି ବି ଆଟାକ୍ କରମୁ, ନେପାଳ ଭଲିଆ କରମୁ।
ଜୟ କୋଶଲ! ଜୟ କୋଶଲ!
ଅନଶନ କଲୁ ଗାନ୍ଧୀ ନୀତିରେ, ପଦଯାତ୍ରା କଲୁ ଗାନ୍ଧୀ ନୀତିରେ, ତମେ କିଛି ନାଇଁ ଶୁଣଲ। ଆଜ୍ ତମେ ଯଦି ହିଂସାକେ ଡାକୁଛ, ତମେ ନିମନ୍ତ୍ରଣ ଦଉଛ ହିଂସାକେ, I am ready. Bag card କଲମ କରିଦେବା ଲାଗି ରେଡି ଅଛେ।
ଜୟ କୋଶଲ!
ଜୟ କୋଶଲ!
ଜୟ ଜୟ କୋଶଲ!
ଜୟ ଜୟ କୋଶଲ!
ଜୟ ମା ସମଲେଇ!
ଜୟ ମା ସମଲେଇ!
ଆଜକା ଯେନ୍ ପୁତଲାଟା ପୁଡ଼ାଲୁ, ଆମର୍ ଭାଷାକେ ପୁରାପୁରି ଅସମ୍ମାନ ହେଇଛେ। ଆମର୍ ମାର୍ ପେଟୁ ଆମେ ଯେନ୍ ଭାଷା ଶିଖୁଛୁଁ, ଜନମ ଅନୁସାରେ ଯେନ୍ତା ମା କହୁଛୁଁ, ଆମର୍ ମା ଯେନ୍ ଭାଷା କହୁଛେ, ସେଟା ଆମର୍ ମାତୃଭାଷା ଏ। ସେ ଭାଷାକେ ଯଦି ସେ ଅସମ୍ମାନ କରିଛନ୍ ବେଲେ ଆମେ ତାହାକୁ ନିଶ୍ଚୟ ଅସମ୍ମାନ କର୍ମୁ ଆଜ୍ଞା। ଆର୍ ଆମର୍ ଇନର୍ ନେତା ମନ୍ତ୍ରୀମାନଙ୍କୁ ମୁଇଁ କହିଦେବାର୍କେ ଚାହୁଁଛେ, ଯେନ୍ ମୁକେଶ ମହାଲିଙ୍ଗ ଆଜ୍ଞା ଆଗରୁ ଚିଲ୍ଲେଇ ଚିଲ୍ଲେଇ ବିଧାନସଭାନ ଅନେକ ଥର କହିଛନ୍, 2 କୋଟି ଲୋକ୍ କହେସୁଁ, ଇଟା ମୋର୍ ମା'ର୍ ଭାଷା, ମୋର୍ ଭାଷା ବୋଲି କହିଛନ୍। ଆଜକା ତାକର୍ ମୁହେଁ ତାଲା ପଡ଼ିଛେ କେଁ? ତାକୁ ଲେଜ୍ ନାଇଁ ଲାଗବାର୍ ବେଲେ ଘରୁ ବାହାରୁନ୍, ଆର୍ ଲେଜ୍ ଲାଗୁଛେ ବେଲେ ଘରେ ବସିକରି ବିଷ ଖାଇଦଉନ୍। ଆର୍ ଯେନ୍ ନୂଆଖାଇ ଭେଟଘାଟ ମାନକେ ଯାଉଛନ୍, ସମ୍ମାନିତ ହଉଛନ୍, ସମ୍ବଲପୁରୀ ନ ଭାଷା ଦୁଇ ପଦ ଯେନ୍ କହୁଛନ୍, ସମ୍ବଲପୁରୀ ଗାନାଟେ ଗେଇ ଦେଇକରି ଯେନ୍ ନାଚୁଛନ୍, ତାକୁ ଲେଜ୍ ନା ଲାଗବାର୍ ଯେ ନାଚୁଛନ୍। ଇମାନେ ଗୁଟେ ଗୁଟେ ଦଲାଲ ହନ୍। ଆମର୍ ଯାହା ଏମଏଲଏ ଅଛନ୍, ଇମାନେ ଚଠା ହନ୍। ଇମାନେ ଯଦି ସେଇ ଲୋକ୍ ହେଇଥିତେ, ସୂର୍ଯ୍ୟବଂଶୀ ସୁରଜର ଆମେ ଯେନ୍ ପୁତଲା ପୁଡ଼ାଲୁ, ଇ ପୁତଲା ସେମାନେ ପୁଡ଼ାବାର କଥା। ସେମାନେ ଚଠା ହନ୍ ବୋଲି ଆଜ୍ ଘରେ ଅଛନ୍, ଆର୍ ତୁମ୍ ପରିକରି ଦେଖୁଛନ୍। ଇମାନେ ଗୁଟେ ଗୁଟେ ଚଠା, କୋଶଲର ନାଁ କହିକରି ଭୋଟ ନେଲେ, ଆର୍ ଆଜକା ଚଠା ବନିକରି କୁକୁର ମେଦାର ଯାଉଛନ୍, ରେଢ଼ାଖୋଲ ଡେଗି ଗଲେ ଇ ସବେ ଛେଲ୍ ମେଦାର ଯାଉଛନ୍। ଭୁବନେଶ୍ୱରକେ କିଏ ଏମଏଲଏ ହେଇକରି ନାଇଁ ଯିବାର୍, କି ଆମର୍ ନେତା ହେଇକରି ନାଇଁ ଯିବାର୍। ଏମାନେ କୁକୁର ବନିକରି ଭୁବନେଶ୍ୱରକେ ଯାଉଛନ୍। ଯଦି ମୁନୁଷ ହେଇଥିତେ, ମୁନୁଷ ମେଦାର କାରବାର କରତେ। ଆଉ କିଛି କହବାର୍କେ ନା ଚାହୁଁ। ଇନୁ ଆଡ଼କେ ଆମର୍ ଆନ୍ଦୋଳନ ତୀବ୍ର ହେବା ଆର୍ ବହୁତ ଜୋରରେ ହେବା।
ସରକାରର କେଡ଼େ ଦମ ଅଛେ, ଅଟକାବା ବେଲେ ଅଟକେଇ ନଉ, ଆଗକେ ଆନ୍ଦୋଳନ କାଣା ହେବା ଦେଖି ନେବା।
ମୁଇଁ ସୁଶାନ୍ତ ମିଶ୍ର, କୋସଲ ସଂଗ୍ରାମୀ। ଥରେ ନାଇଁ ଦୁଇଥର ହେଲା ସୂର୍ଯ୍ୟବଂଶୀ ସୁରଜ ଯେ ବିଷ୍ଣୁ ସେଠୀର ପୁଅ, ବାପାର ନାଁ ଦିନ ଜିତିକରି ଆଜ ମନ୍ତ୍ରୀ ହେଇଛନ୍, ନିଜକେ ବେରି ସୂର୍ଯ୍ୟବଂଶୀ ସୁରଜ କହୁଛନ୍। ଯଦି ଏନ୍ତା ଯଦି ଦୁଇ ଥର ହେଲା ଆମର ଭାଷାକେ ଅପମାନ ଦଉଛନ୍, ତମର ସମ୍ବଲପୁରୀ କୋଶଲି ଭାଷାକେ ମାନ୍ୟତା ନାଇଁ ଦିଆଯାଏ ବୋଲିକିରି ଇ ଯେନ୍ କଥା କହୁଛନ୍, ଆମର୍ ରାଗର ରିସ୍ମିର ସୀମା ପାର ହେଇଯାଉଛେ। ଯଦି ଆମକୁ ଏନ୍ତା ଲାଗୁଛେ ବେଲେ ଇନି ଲୋକାଲ ନେତା MLA ମନ୍ତ୍ରୀ ମାନେ କାଁ କରୁଛନ୍? ନିଜର ମା ମାଟିର ଭାଷାକେ ତମେ ଅପମାନ ହେଲେ ବି ଚୁପ୍ ରହୁଛ। ଆଉ ଯଦି ଇନିର MLA MP ଦୋଷୀ ବେଶୀ ଆନ୍, ସେମାନେ ତ ତାଙ୍କର ଓଡ଼ିଆ ଅସ୍ମିତା କହିଲେ, ତମେ କେନ୍ତା କରି ତମର ମାକେ ଘରେ ବାନ୍ଧିକରି ଆଉ ମାଉସୀକେ ମା କହୁଛ? ଇଥିନ୍ ଘୋର ବିରୋଧ ହେବା। ତମେ ଯଦି ଆମେ ଶାନ୍ତିରେ ଆନ୍ଦୋଳନ କଲେ ତମକୁ ସୁହା ନାଇଁ ଯିବାର, ଆମକୁ ପୁଲିସ ବନ୍ଧେଇ ନଉଛ ବେଲେ ଏତକର ଅଶାନ୍ତି ହିଂସାତ୍ମକ ଆନ୍ଦୋଳନ ହେବା। ପାଖେ ପାଖେ ଭାରତର ଚାରିଆଡ଼େ ହିଂସାତ୍ମକ ଆନ୍ଦୋଳନ ଉଦାହରଣ ଏଚ୍ ବେଲେ ହେବା ଦିନରେ ଲୋକ ପୁରା ଜୀବନକେ ତେଜିଆ କରିକରି ଆସିବେ ଆର୍ ଆନ୍ଦୋଳନ କରବେ। ସେଥିର୍ଲାଗି ମୁଇଁ କହୁଛେ, ମା ମାଟିର୍ ଲାଗି ଜୀବନ ଦେବାର ଅଛେ। ସୋଚ ସୋଚ କେବେ ମରିଯିବ, କେବେ ଜନ୍ମ ହେଇଥିଲା ଆଉ କେବେ ମରଲା ଯେ ସୋର୍ ନାଇଁ ପାନ୍ ଲୋକ, ଲେକିନ୍ କିଛି କରି କରି ଯିବ ବେଲେ ଲୋକ ମନେ ରଖବେ। ଇଥିର୍ ଲାଗି କହୁଛେ, ଆଇବା ଦିନରେ ନିଜର ମା ମାଟିର୍ ଲାଗି ସବେ ଆଗକେ ଆସ ଆର୍ ଲଢ଼େଇ କର। ପାର୍ଟି ପଲିଟିକ୍ସ ଛାଡ଼। ପାର୍ଟି ପଲିଟିକ୍ସ ଖାଲି ଖାଇବ ଆର୍ ହଗବ ନ, ଆର୍ କିଛି କାମ ନାଇଁ। ଜୟ କୋସଲ।